ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଥମ୍ବନେଲ୍ଟା ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ମୁଁ ଆପଣମାନଙ୍କୁ ଆଜି ଗୋଟେ ୱାଟରଫଲ୍ ଦେଖେଇବାକୁ ନେଉଛି। ତ ଏଇ ଜାଗାଟା କେଉଁଠି ଅଛି, କ'ଣ ଆଉ କେତେ ବାଟ, ଏଇଟା ଜାଣିବା ପାଇଁ ଯଦି ଚାହୁଁଛନ୍ତି, ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ। ତ ଆମ କନ୍ଧମାଳରେ ନା ବହୁତ ସାରା ୱାଟରଫଲ୍ ଅଛି। ତ ସେଇ ଭିତରୁ ଏଇ ୱାଟରଫଲ୍ଟା, ଯାହାର ନାଁ କି ଲୁଦୁ, ତ ଏଇଟା ଅନ୍ୟତମ, କାହିଁକିନା ଏଇଟା ସବୁ ୱାଟରଫଲ୍ଠୁ ବଡ଼ ଆଉ ବହୁତ ସୁନ୍ଦର ବି। ବହୁତ ଘଞ୍ଚ ବନାନୀ ମଧ୍ୟରେ ଏଇଟା ଅବସ୍ଥିତ। କନ୍ଧମାଳର ଯେଉଁ ସୁଉଚ୍ଚ ପର୍ବତମାଳା ଅଛି, ସେଇ ମଧ୍ୟରେ ଏଇଟା ବହୁତ ସୁନ୍ଦର ଜାଗାରେ, ଯେମିତିକି ଆଦିବାସୀ ତରୁଣୀଟେ ଯେମିତି କଳକଳ ନାଦ କରିକି ଯାଏ ନା, ସେହିପରି ବହୁତ ସୁନ୍ଦର ବ୍ୟୁଟିଫୁଲ୍ ପ୍ଲେସ୍ ଅଛି ଏଇଟା। ତ ଆପଣମାନେ ଏଠିକୁ ଯିବା ପାଇଁ ହେଲେ ବାଲିଗୁଡ଼ାରୁ ଏଇଟା 88 କିଲୋମିଟର ହେବ ବାଲିଗୁଡ଼ାରୁ ଲୁଦୁକୁ। ତ ବାଲିଗୁଡ଼ାରୁ ଆପଣଙ୍କୁ ପ୍ରଥମେ କୋଟଗଡ଼ ଯିବାକୁ ପଡ଼ିବ ଆଉ କୋଟଗଡ଼ରୁ 25 କିଲୋମିଟର ପଡ଼ିବ। ତ ଆପଣ ଜାଣିପାରିବେ, ଏଇଟା ପ୍ରତ୍ୟେକ ଜାଗାରେ ତା'ର ଥିବ, ଆପଣମାନଙ୍କୁ ଲେଖା ହେଇଥିବ। ତ ଏଇ ଜାଗାକୁ ଆପଣମାନେ ଯଦି ବୁଲିବାକୁ ଯିବେ, ତ ଏଥିରେ ନା ମାନେ ସମସ୍ତ ପ୍ରକାର ଗାଡ଼ିର ସୁବିଧା ଅଛି। ଆପଣ ବାଇକ୍ ନେଇପାରିବେ, କାର୍ ନେଇପାରିବେ, ବସ୍ ମଧ୍ୟ ନେଇପାରିବେ। ତ ପିଚୁ ରୋଡ଼ ହୋଇନି ସତ, କିନ୍ତୁ ଗାଡ଼ି ଯାହା ବି ଚଳାଚଳ ଯାନବାହନ ହେଇପାରୁଛି। ବର୍ଷା ଦିନରେ ଟିକେ ପ୍ରୋବ୍ଲେମ୍, ସେଥିପାଇଁ ସେଇ ଦିନରେ ଜମା ଯିବେନି। ଆଉ ଆପଣମାନଙ୍କୁ ଏଇଟା ବୁଲିବା ପାଇଁ ସବୁଠୁ ମାନେ ଭଲ ଦିନ ହେଉଛି ନଭେମ୍ବରରୁ ଜୁନ୍ ମାସରେ ଯଦି ଯିବେ ନା, ବହୁତ ବଢ଼ିଆ ଲାଗିବ। ତ ଏଇ ପ୍ଲେସ୍ଟା ନା ପିକନିକ୍ ପାଇଁ ବେଷ୍ଟ ଅଛି। ତ ପିକନିକ୍ ପାଇଁ ସୁବିଧା ବି ଅଛି ଏଠି, କେଉଁ ଜାଗାରେ କରିବେ। ଆଉ ଯେଉଁ ସିଡ଼ି ଗୁଡ଼ାକ ଦେଖୁଛନ୍ତି ନା, ଏଇଟା ନା ମାନେ ଦେଖିକି ଯିବେ। ସେ ଏଇଠି ତ ଠିକ୍ ଅଛି, ଟିକେ ତଳକୁ ଯେତେବେଳେ ଯିବେ ଏଇଟା ବହୁତ ଖସୁଛି, ତ ସେଥିପାଇଁ ଆପଣ ଧ୍ୟାନର ସହ ଯିବେ। ତ ଆପଣ ଏଇ ଟାଇମ୍ରେ ଆସନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ, ନଭେମ୍ବରରୁ ଜୁନ୍ ମାସ ଯାଏଁ। ତ ଏବେ ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏତେବେଳକୁ ତ ବହୁତ ବେଷ୍ଟ ଅଛି ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ। ଆଉ ଦେଖନ୍ତୁ, ତ ଯିବା ଭିତରେ ନା ତା'ର ଯେଉଁ କୁଳୁକୁଳୁ ନାଦ ଶୁଣିକି ହିଁ ମଣିଷକୁ ଏତେ ଇଣ୍ଟରେଷ୍ଟ ଲାଗିବ, କୁହନ୍ତୁନି। ମାନେ କିଲୋମିଟରଟେ ପୂର୍ବରୁ ହିଁ ଆପଣଙ୍କୁ ତା'ର ଯେଉଁ ଆବାଜଟା ଆପଣମାନଙ୍କୁ ଆସିବ। ଆଉ ଏଥିର ଯେଉଁ ସବୁଜ ବନାନୀ ଦେଖୁଛନ୍ତି, ସେଇଟା ତ ନିଆରା। ତ ଏଗୁଡ଼ାକ ନା ଆପଣଙ୍କୁ ଆଜିକାଲି ଆମର ଯେଉଁ ଭାରତରେ ତ ଜମା ଦେଖିବାକୁ ମିଳୁନି, ଭାରତ କ'ଣ ପୁରା ପୃଥିବୀରେ, ତ ଯେଉଁଟାକି ଆମ କନ୍ଧମାଳରେ ଉପଲବ୍ଧ ଏଇ ଯେଉଁ ଜଙ୍ଗଲ। ତ ପ୍ରକୃତି ରାଣୀର ଯେଉଁ ଶୋଭା ସହିତ ପୁଣି ଯେଉଁ କହିଲି, ଯେମିତିକି ଗୋଟେ ଆଦିବାସୀ ତରୁଣୀ ତା'ର ଯେଉଁ ପାଉଁଜି ସ୍ୱରରେ ଯେମିତି ଯାଉଛି, ସେଇ ଟାଇପ୍ ଲାଗିବ ଆପଣମାନଙ୍କୁ ଏଇ ଯେଉଁ ୱାଟରଫଲ୍ଟା। ତ ଆପଣ ଭରପୁର ଆନନ୍ଦ ନେଇପାରିବେ, ମଜା ଉଠାଇ ପାରିବେ ଏଥିର ପିକନିକ୍ କରିକି।
ଟାଣି ଦଉଛି ନା କ'ଣ?
ତ ଆଶା କରୁଛି ଆପଣମାନଙ୍କୁ ଏଇ ପ୍ଲେସ୍ଟା ନିହାତି ଭଲ ଲାଗିବ। ତ ଭିଡ଼ିଓଟା ୱାଚ୍ କରନ୍ତୁ, ଦେଖନ୍ତୁ କେମିତି ହେଇଛି ଆଉ ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ତ ଯେଉଁ ଆପଣମାନେ ଯାଉଛନ୍ତି, ଏ ସାଇଡ଼୍ ସାଇଡ଼୍ ସବୁ ପିକନିକ୍ କରିବା ପାଇଁ ସୁବିଧା ଅଛି। ତ ବହୁତ ମୁଁ ଯେଉଁ ଯାଇଛି ଆଜି, ଜମା ବି ଏଠି କିଛି ଭିଡ଼ ନାହିଁ, କିନ୍ତୁ ଅନ୍ୟ ଦିନମାନଙ୍କରେ ଏତେ ଭିଡ଼ ଆପଣମାନଙ୍କୁ ଏଠି ମାନେ ଏବେ ଯେଉଁ ରାସ୍ତାଟା ଖାଲି ଦେଖୁଛନ୍ତି, ଏଇଟା କେତେବେଳେ ଖାଲି ରୁହେନି, ବହୁତ ଭିଡ଼। ଆଉ ଦେଖିପାରୁଥିବେ ସାଇଡ଼୍ ଗୁଡ଼ାକରେ ସବୁ ପିକନିକ୍ ପାଇଁ ସବୁ ଚାଲିଛି ପ୍ରୋଗ୍ରାମ୍। ତ ମୁଁ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ନେଇକି ଏବେ ଦେଖେଇବି ଜାଗାଟା କେମିତି ହେଇଛି। ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ କନ୍ଧମାଳ ଯଦି ବୁଲି ଆସିବା ପାଇଁ ଯଦି କେବେ ପ୍ରୋଗ୍ରାମ୍ କରିଛନ୍ତି, ଏଇ ପ୍ଲେସ୍ଟାକୁ ଜମା ବି ହାତ ଛଡ଼ା କରିବେନି। ଆସିକି ବୁଲିକି ଦେଖିକି ଯିବେ, ବହୁତ ଭଲ ଲାଗିବ। ଆଉ ଏଠି ନା ବହୁତ ସାରା ୱାଟରଫଲ୍ ଅଛି। ଆପଣ ଚାହିଁଲେ ମୋର ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିବେ। ବହୁତ ସୁନ୍ଦର ସୁନ୍ଦର ୱାଟରଫଲ୍ ଗୁଡ଼ାକ ମାନେ ଭର୍ତ୍ତି ରହିଛି, ଭର୍ତ୍ତି ହୋଇକି ରହିଛି ସବୁ ଜାଗାରେ। ମାନେ ମୁଁ ଯେଉଁଠି ଅଛି, ଆମ ଉଦୟଗିରିରେ ଅଛି, ଫୁଲବାଣୀରେ ଅଛି, ଆଉ ଏବେ ତ ଦେଖିଲେ ଏଇଟା ଦାରିଙ୍ଗବାଡ଼ିରେ ବି ଦୁଇ ତିନିଟା ୱାଟରଫଲ୍ ଅଛି। ତ ବହୁତ ଜାଗା ଅଛି। ଆଉ ଗୋଟେ ଅଛି ପକଡ଼ାଝର, ସେଇଟା ବି ବହୁତ ସୁନ୍ଦର ଲାଗେ। ସେଇଟା ବି ପିକନିକ୍ ପ୍ଲେସ୍ଟା ହିଁ, ସେଇଠି ବି ବହୁତ ପିକନିକ୍ ହୁଏ। ତ ସେଇଟା ବି ଆପଣମାନଙ୍କୁ କେବେ ଦେଖେଇବି। ତ ଏଇଟା ସମୁଦ୍ର ପତନ ଠାରୁ ନା 700 ମିଟର ଉପରେ ଅଛି।
ଆଉ ଲୁଦୁ ୱାଟରଫଲ୍ଠୁ ମାନେ ସବୁଠୁ ଯେଉଁ ପାଖରେ ଅଛି ରେଲୱେ ଷ୍ଟେସନ୍, ସେଇଟା ହେଉଛି ମୁନିଗୁଡ଼ା, 65 କିଲୋମିଟର। ମାନେ ଯିଏ ଟ୍ରେନ୍ ସାହାଯ୍ୟରେ ଆସିବାକୁ ଚାହୁଁଛନ୍ତି, ତ ମୁନିଗୁଡ଼ା ଦେଇକି ଆସିବେ। ମୁନିଗୁଡ଼ାରୁ ଏଇଟା ମାତ୍ର 65 କିଲୋମିଟର ହେଉଛି। ଆଉ ଏଇଟା ତ ପୁରା ଆମ କନ୍ଧମାଳର ସୀମା କହିଲେ ଚଳିବ। ତ ପୁରା ଲାଷ୍ଟରେ ଅଛି କୋଟଗଡ଼ ସେପଟେ। ତ ୟା ପାଖ ଡିଷ୍ଟ୍ରିକ୍ଟଟା ହେଉଛି ରାୟଗଡ଼ା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ପ୍ଲେସ୍ଟା। ଆଉ ୟାର ନା ୱାଟରଫଲ୍ ଦୁଇଟା ଅଛି। ଏଇଟା ହେଉଛି ମୁଁ ଯେଉଁଟା ଦେଖାଉଛି ଆପଣଙ୍କୁ, ଏଇଟା ହେଉଛି ଉପର ୱାଟରଫଲ୍। ୟା ତଳେ ବି ଗୋଟେ ୱାଟରଫଲ୍ ଅଛି, ଯେଉଁଠିକୁ କି ଏଇଟା ଯେମିତି ରୋଡ଼ ହେଇଛି, ସେଇଟା ସେମିତି ହେଇନି। ତ ସେଇଠିକୁ ଯିବା ଟିକେ ରିସ୍କି, କିନ୍ତୁ ସେଇଟା ୟାଠୁ ବି ଆହୁରି ବହୁତ ସୁନ୍ଦର ଲାଗୁଛି। ଏଇଟା ଉପର ୱାଟରଫଲ୍ଟା ଆଉ ବହୁତ ଭଲ ହେଇଛି। ୟା ତଳେ ଯେଉଁଟା ଅଛି, ଆପଣମାନେ ଯଦି କେବେ ବୁଲିବାକୁ ଯାଇଥିବେ ତ ଯାଇପାରିବେ। ସେଇଟା ଟିକେ ମାନେ ଯେଉଁ ପାଦ ଚଲା ରାସ୍ତାରେ ହିଁ ଯିବାକୁ ପଡ଼ିବ। ସେଥିରେ କିଛି ରାସ୍ତା ହେଇନି, ଜଙ୍ଗଲ ଭିତରେ ଭିତର ଦେଇକି ହିଁ ଯିବାକୁ ପଡ଼େ। ତ ବହୁତ ସୁନ୍ଦର ହେଇଛି। ମାନେ ମନ ମାନେ ଆପଣ ଯେଉଁ ପରିଶ୍ରମ କରିକି ଏଇ ଜାଗାକୁ ପହଞ୍ଚିଥିବେ, ମାନେ ତା'ର ମୂଲ୍ୟ ବାହାରି ପଡ଼ିବ। ଜାଗାଟାକୁ ଗଲେ ଆପଣଙ୍କର ପୁରା ଥକା ମେଣ୍ଟିଯିବ। ତ ସେମିତିଆ ପ୍ଲେସ୍ଟା ହେଇଛି, ବହୁତ ସୁନ୍ଦର। ତ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ। ଆପଣମାନଙ୍କର କମେଣ୍ଟ ଆଉ ଲାଇକ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କହୁଛି, ତଥାପି ଆପଣମାନେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, କମେଣ୍ଟ କରିବାକୁ ଭୁଲି ଯାଉଛନ୍ତି। ତ ନିହାତି ଲାଇକ୍ କମେଣ୍ଟ କରିକି ମୋତେ ଜଣେଇବେ। ତ ଆପଣମାନେ ଏନ୍ଜୟ କରନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତ ଆପଣ ଏଇ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।
ତଳ ପଟେ ଯିବା ନା ଥାଉ?
କଣ ଯିବା?